ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟିର 42 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ଥିବା ବିଜେପି ପାର୍ଟି ଅଫିସରେ ଆଜି ବିଜେପିର 42 ବର୍ଷ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ତେବେ ଏହି ସଭାରେ ପୂର୍ବତନ ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ, ନଗରପାଳିକା ଜୟନ୍ତୀ ପାତ୍ର, ପୂର୍ବତନ ମହିଳା ମୋର୍ଚ୍ଚାର ଉପସଭାପତି ଭାରତୀ ସ୍ୱାଇଁ, ଦୁଇ ଜଣ ୱାର୍ଡ ମେମ୍ବର ପ୍ରଶାନ୍ତ ପଣ୍ଡା, ପ୍ରଦୀପ ମଲ୍ଲିକ, ଅବିନାଶ ଜେନା, ମଣ୍ଡଳ ସଭାପତି ଧ୍ରୁବ ଚରଣ ସ୍ୱାଇଁ, ଶିଶିର ଦଳେଇ, ବଳରାମ ସେଠୀ, ଯୁବ ମୋର୍ଚ୍ଚାର ସଭାପତି ଏ ଜେ ମହିମା ତାଙ୍କର ଟିମ୍ ଏହି 42ତମ ପ୍ରତିଷ୍ଠା ଦିବସରେ ଦୀପ ପ୍ରଜ୍ୱଳନ କରି ଏହି ସଭାଟି ଆରମ୍ଭ କରାଯାଇଥିଲା। ସୁଜିତ ଦଳବେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।